ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ଚାଲିଛି ଜୋରଦାର ଲଢ଼େଇ। 20 ମିନିଟ୍ରେ ଇସ୍ରାଏଲ ଉପରେ 5000ରୁ ଅଧିକ ମିସାଇଲ ମାଡ଼ କଲା ହାମାସ। ଆଉ ଏବେ ହୁତୁ ହୁତୁ ହୋଇ ଜଳୁଛି ଇସ୍ରାଏଲ। ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ତେବେ 20 ମିନିଟ୍ ଭିତରେ ଇସ୍ରାଏଲ ଉପରକୁ 5000ରୁ ଅଧିକ ମିସାଇଲ ମାଡ଼ ହୋଇଥିବା ବେଳେ ଏବେ ମିସାଇଲ ନିଆଁରେ ହୁତୁ ହୁତୁ ହୋଇ ଜଳୁଛି ଇସ୍ରାଏଲ। ଏବେ ମିସାଇଲ ନିଆଁରେ ହୁତୁ ହୁତୁ ହୋଇ ଜଳୁଛି ପୁରା ଇସ୍ରାଏଲ ସହର। ହାମାସର ସୈନ୍ୟ ଲଗାତାର ଇସ୍ରାଏଲ ଉପରକୁ ଫାୟାରିଂ ଜାରି ରଖିଥିବା ବେଳେ ଇସ୍ରାଏଲ ଓ ଗାଜା ଭିତରେ ଥିବା ବର୍ଡରକୁ ଭାଙ୍ଗି ଇସ୍ରାଏଲ ଭିତରକୁ ଏଣ୍ଟ୍ରି କରୁଛନ୍ତି ପ୍ୟାଲେଷ୍ଟାଇନ ଟେରର ଗ୍ରୁପ ହାମାସ। ତେବେ ପୂର୍ବରୁ ମସଜିଦକୁ ନେଇ ଦୁହିଁଙ୍କ ଭିତରେ ଲଢ଼େଇ ଲାଗିଥିବା ବେଳେ ଆଜି ସେହି ଲଢ଼େଇ ଯୁଦ୍ଧରେ ପରିଣତ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁଦ୍ଧରେ 300ରୁ ଅଧିକ ଲୋକ ମରିଥିବା ବେଳେ ପ୍ୟାଲେଷ୍ଟାଇନ ଓ ଇସ୍ରାଏଲ ଭିତରେ ଷ୍ଟେଟ୍ ଅଫ୍ ୱାର୍ ଘୋଷଣା କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ସାଧାରଣ ଜନତାଙ୍କୁ ଘରୁ ବାହାରକୁ ବାହାରିବାକୁ ମନା କରାଯାଇଥିବା ବେଳେ ଏହାକୁ ନେଇ ଇସ୍ରାଏଲକୁ ଅନେକ ଦେଶ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି, ମିସାଇଲର ଜବାବ ପାଲେଷ୍ଟାଇନକୁ ଇସ୍ରାଏଲ ମିସାଇଲରେ ଦେବ ବୋଲି।
אזרחי ישראל, אנחנו במלחמה. לא במבצע, לא בסבבים, במלחמה. האויב ישלם מחיר שהוא לא ידע כמותו. אנחנו במלחמה ואנחנו ננצח בה. במקביל הוריתי לבצע גיוס מילואים נרחב ולהשיב מלחמה שערה בעוצמה ובהיקף שהאויב לא הכיר. האויב ישלם מחיר שהוא לא ידע כמותו.
ତେବେ ଏହି ଯୁଦ୍ଧକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ହୁଏତ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସାରା ବିଶ୍ୱର ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।